ଚଳିତ ମାସ ଗତ 12 ତାରିଖରେ ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଏନ୍ ଭାସ୍କର ରାଓଙ୍କ ଗୋଷ୍ଠୀକୁ ଚକ୍ରାନ୍ତ କରି 19 ଜଣ କାଉନସିଲରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଅନାସ୍ଥା ପ୍ରସ୍ତାବ ଦିଆଯାଇଥିଲା। ଏହାପରେ ହସ୍ତକ୍ଷେପ ପାଇଁ ଆଜି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ସାକ୍ଷାତ କରି ନିବେଦନ କରିଛନ୍ତି ପୌର ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା। ଜିଲ୍ଲାପାଳ ଆବେଦନ ପତ୍ର ଗ୍ରହଣ କରି ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିବା ବେଳେ ଶ୍ରୀମତୀ ପଣ୍ଡା ଉପାଧ୍ୟକ୍ଷା ଜିଲ୍ଲାପାଳଙ୍କୁ ଦେଇଥିବା ଆବେଦନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ରାୟଗଡ଼ା ପୌର ପରିଷଦର କାଉନସିଲର ଏକ ଗୋଷ୍ଠୀ ଦ୍ୱାରା ତାଙ୍କ ପଦବୀ ବିରୋଧରେ ଏକ ଅନୈତିକ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଜରୁରୀ ଓ ସେ ପୌରପାଳିକାରେ ଆନ୍ତରିକତାର ସହିତ ତାଙ୍କର କର୍ତ୍ତବ୍ୟ ପାଳନ କରିଆସୁଛନ୍ତି। ଜନସାଧାରଣଙ୍କ ଅଭିଯୋଗ ତୁରନ୍ତ ସମାଧାନ ସୁନିଶ୍ଚିତ କରିଛନ୍ତି। ତାଙ୍କ ବିରୋଧରେ ଦାଖଲ ହୋଇଥିବା ଅନାସ୍ଥା ପ୍ରସ୍ତାବ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏଥିରେ କୌଣସି ତଥ୍ୟଗତ ଆଧାର ନଥିବା ଶ୍ରୀମତୀ ପଣ୍ଡା କହିଛନ୍ତି।
ବିଗତ ଦିନରେ ଆପଣମାନେ ଶୁଣିଥିବେ, ଆମର କାଉନସିଲର ଭାଇ ଭଉଣୀମାନେ କେତେଜଣ ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଉ ତାଙ୍କର ରିଜନ ହେଉଛି ଯେ ମୁଁ ପୁଣି ତାଙ୍କୁ ସହଯୋଗ କରୁନି। କିନ୍ତୁ ଏଇ ଯେଉଁ ମିଥ୍ୟା ଅନାସ୍ଥା ପ୍ରସ୍ତାବଟି ଆଣିଛନ୍ତି, ମୋତେ ବହୁତ ଦୁଃଖ ଲାଗିଲା ଶୁଣି। ତେଣୁକରି ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାକୁ ଆସିଲି ଆଉ ତାଙ୍କୁ ଗୋଟେ ଅପିଲ ପିଟିସନ ଦେଲି। ମୁଁ କହିଲି ଯେ ରାୟଗଡ଼ାରେ ଡେଭଲପମେଣ୍ଟରେ ସମ୍ପୂର୍ଣ୍ଣ ଭାବେ ମୋର ସହଯୋଗ ଅଛି, ଲୋକମାନେ ମଧ୍ୟ ସାଥିରେ ଅଛନ୍ତି। ତା ସହିତ କାଉନସିଲର ଭାଇ ଭଉଣୀମାନେ କିଛି କାମରେ ଯେତେବେଳେ ମୋତେ ଇଲିଗାଲ କାମ କରିବାକୁ କୁହନ୍ତି, ମୁଁ ସହଯୋଗ କରେନି। ଯେପରିକି ଆମର ଆଉଟସୋର୍ସିଂରେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହେବା ସତ୍ତ୍ୱେ, ଯେଉଁଟାକି ମୁଁ ଅପୋଜ କଲି। ପଇସା ପତ୍ର ଖାଇକିରି ସେ ଭିତରେ ଗୋଟେ କରପସନ ହେଇଛି, ତ ମୁଁ ସେଇଟାକୁ ସହଯୋଗ କରିବିନି। ଶୁଣୁଛି ମୁଁ, କିନ୍ତୁ ଯେହେତୁ ଫାଇଲ ମୋ ପାଖରେ ନାହିଁ, ମୁଁ ଆପଣଙ୍କୁ ପ୍ରମାଣ ଦେଇପାରିବିନି। କିନ୍ତୁ ଇଲିଗାଲ ୱାର୍କ ହେଉଛି ବୋଲି ଭଲ ଭାବେ ମୁଁ ଜାଣିଛି।
ଏହି ଅନାସ୍ଥା ପ୍ରସ୍ତାବ ପଛରେ ଥିବା ପ୍ରକୃତ ତଥ୍ୟର ତଦନ୍ତ କରିବା ପାଇଁ ଜିଲ୍ଲାପାଳ ହସ୍ତକ୍ଷେପ କରିବାକୁ ଶ୍ରୀମତୀ ପଣ୍ଡା ଅନୁରୋଧ କରିଥିବା ବେଳେ ଏନେଇ ପୌରପାଳିକା ଅଧ୍ୟକ୍ଷ ମହେଶ ପଟ୍ଟନାୟକ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରାୟଗଡ଼ାର ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।